ଚିକୁ ହେରିକା ବାହାରି ପଡ଼ିଲେ। କେହି ଗୋଟେ କଥା, ଯୋଉ ନିରିବନ୍ଧ ଯୋଉ ଚଷମା ପିନ୍ଧିଥିଲା, ଲାଗୁଥିଲା ଗୋଟେ ମାନେ ଯୋଉ ସାଉଥ ହିରୋ ଭଳିଆ। ସତ, ଯୋଉ ଖିଲାଡ଼ି ହିରୋ ଯୋଉ ମୁଭିଟା, ସେଇଭଳିଆ ଡିଟୋ ପୁରା ହିରୋ ପଳେଇ ଆଇଲେ ସବୁ ଡିଟୋ ଲାଗୁଥିଲା। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ସାଙ୍ଗମାନେ, କାଲି ଆଉ ଚିକୁ ହେରିକା ଯାଇଥିଲେ ବୁଲିବା ପାଇଁ, ତ ସେ ଆଇଲେ, ତ ପଚାରିବେ ଆଜି କୁଆଡ଼େ କ'ଣ ଯାଇଥିଲେ କାଲି ବୁଲିବା ପାଇଁ। ଆଉ ପବନା କ'ଣ କହୁଥିଲା, ମାନେ ଆଜି ଯିବେ ହେରି ଚିକୁ ହେଇ, ଆଉ ଯେ ବାହାରକୁ ଯାଇକି ଆସିବେ, ତ ଜଣାପଡ଼ିବ। ମାନେ ଆମ ଅପା ଆସିଛନ୍ତି ହେରି। ଆମ ଅପା ଯାଇଥିଲେ ଫିଲ୍ଡ, ତ ଘରୁ ଟିକେ ବୁଲିବା ପଳେଇ ଆସିଛନ୍ତି। ତ ଡେଲି ଫିଲ୍ଡ ଯାଆନ୍ତି, ଟିକେ ଟିକେ କେତେବେଳେ କେତେବେଳେ ପଳେଇ ଆସନ୍ତି। ଅପା, ଆସିଛ?
ହଁ, ମୁଁ ଚାଲୁଛି ପରା।
ହଁ, ଫିଲ୍ଡ ଯାଇଥିଲେ କି?
ହଁ, ହାଇସ୍କୁଲ ଫିଲ୍ଡ।
ଓହୋ, ଫିଲ୍ଡ ଯାଇଥିଲେ ଅପା। ଅପା ଫିଲ୍ଡ ଯାଇଥିଲେ, ତ ଏବେ ଆସିଛନ୍ତି ବୁଲିବା ପାଇଁ।
ସବୁବେଳେ ସକାଳୁ ସକାଳୁ ଟିକେ ଚାଲୁଛି ଆଉ ଡାଇବେଟିସ୍।
ହଁ, ଭଲ ନା, ଆଉ ଚାଲିଲେ ଭଲ। ଏ ଶୋଇକି ଏଠି ଉଠି ପଇଲେ। ଏବେ ଚାଲ ପବନା ବାହାରକୁ ଯିବା। କୁଆଡ଼େ ଗଲେ ସବୁ? ବନାବା ଚୁକେଇ ଉପରେ ତ ଚିକୁ ଏରିଆ ଉପରେ ଅଛନ୍ତି। କୁଆଡ଼େ ଯାଇଥିଲେ କ'ଣ ନାହିଁ ପଚାରିବା। ଏ ଭାଇ ମାନେ ସବୁ ରେଡି ହେଲେ, ସବୁ ଯାଉଛନ୍ତି। ଭାଇ ଏନି ଯିବ ହରି?
ହଁ, କଣ କରିବା ଭାଇ?
ଆଉ ଟିକେ ରହିଥାନ୍ତି, 4 ଦିନ ବୁଲାବୁଲି କଥା ସବୁ। ଆଉ ଟିକେ କେବେ ଆସିବେ ବାହାରକୁ? ନା, ଏଇଟା ଡାକି କଥା ଆସିବେ ନା, ଆଇଲେ ତେମେ ନ ଆଇଲେ ହବ କି? ଡିଜେ ଫିଜେ ଆସିବେ ସବୁ ଆଇଲେ।
ମୁଁ ନହେଲା ପରେ ଇଏ ହଉଛି ମୁଖ୍ୟ, ଇଏ ରୋଡା ଲୋକଟା।
ହଁ, ରୋଡା ତାହେଲେ ଭାଇ ଆସିବ। ଆଉ ଭାଇ ତମେ ବି ଆସିବ ଡିଜେ। ଭାଇ, ଆଉ ଥରେ ଆସିବେ କେବେ, ଆଇଲେ ସବୁ ବୁଲାବୁଲି ହବ।
ତମେ ତ ଦୁଃଖ ଲାଗୁଛି, ତମେ ଆମ ସହିତ ବୁଲୁନ।
ବୁଲିବା ବା, ବୁଲିବା ଆଉ କେବେ।
ଦିନ ରାତି ବ୍ଲଗ କଲ, ଆମ ସହିତ ବୁଲିଲନି।
ଆଉ ଟିକେ ଆମକୁ ଇଏ କର, ଯେମିତିକି ଆମେ ନେକ୍ସଟ ଟାଇମ୍ ଆସିବୁ।
ମାନେ ହଁ, ବୁଲିବା ନା, ଆଇଲେ ବାହାରକୁ କେବେ, ନହେଲେ ଏବେ ଆସୁନ ମଝିରେ ମଝିରେ।
ତମେ ଆମ ସହିତ ଆସିବ, ବୁଲାବୁଲି କରିବ।
ଏବେ ଆସୁନାହାନ୍ତି, ମାସେ ଛାଡ଼ିକି।
ଠିକ ଅଛି, ନିହାତି।
ଆଇଲେ ବୁଲାବୁଲି, ପ୍ରବଳ ଜାଗା ଏଠି ଅଛି।
ତମେ ବି ଆମ ଜାଗା ଆସ, ବାଲିଗୁଡା ବହୁତ।
ବାଲିଗୁଡ଼ା, ହଁ, ମୁଁ ଏବେ ଯାଇଥାନ୍ତି ଯୋଉ ସିକୁ ବାହାରକୁ।
ଯେମିତି ବାଲିଗୁଡା ଆମେ ଯେମିତି ସୁନ୍ଦର, ବାଲିଗୁଡା ବି ସେମିତି ସୁନ୍ଦର।
ଆମର ଭିଡ଼ିଓ ମାଧ୍ୟମରେ ମୁଁ ଗୋଟେ କଥା କହିବା ପାଇଁ ଚାହେଁ, ଆପଣମାନେ ଆସନ୍ତୁ। ଅଲ୍ ଓଡ଼ିଶାବାସୀ ଦେଖୁଛନ୍ତି ନା? ଟୋଟାଲି ଅଲ୍ ଓଡ଼ିଶା, ଅଲ୍ ଇଣ୍ଡିଆ ବାସୀ ମୁଁ କହିବା ପାଇଁ ଚାହେଁ, ବାଲିଗୁଡ଼ା ଆସନ୍ତୁ। ମସ୍ତ ମସ୍ତ view ଅଛି।
ବାଲିଗୁଡା ଆସନ୍ତୁ, ବାଇବାଲି ପାହାଡ଼ ଆସନ୍ତୁ, କୁଇଙ୍ଗି ଆସନ୍ତୁ, ନାଡ଼ାପଟକ ଆସନ୍ତୁ, ହିଲ୍ ଟପ୍ ଭ୍ୟୁ ଦେଖନ୍ତୁ, ସୁଡୁରୁକୁମ୍ପା ଆସନ୍ତୁ,
ଜକିକି ଆସନ୍ତୁ, ବାଲିଗୁଡ଼ା ଆସନ୍ତୁ, ଆସନ୍ତୁ, ସୁଡୁରୁକୁମ୍ପା ଆସନ୍ତୁ, ଆସନ୍ତୁ, ଦେଖିକି ଯାଆନ୍ତୁ ତାପରେ।
ଭାଇ କୁହନ୍ତି ଭଲ ଜାଗା ଅଛି ବାଲିଗୁଡ଼ାରେ, ମାନେ ଫୁଲବାଣୀ ଆଗକୁ ଅଛି ବାଲିଗୁଡ଼ା, ସେଠି ଭଲ ଭଲ ଜାଗା ଅଛି ସେଠି।
ମାତ୍ର 76 କିଲୋମିଟର, ଦେଢ଼ ଘଣ୍ଟାର ରାସ୍ତା, ପିଚୁ ରୋଡ, NH 16, ସରି NH 23। ଭୁଲ ଇନଫର୍ମେସନ ହେଇଯାଏ
ଯାହାର ପ୍ରସ୍ତାବ ବି ଠିକ ହେଇପାରୁନି, ବାଲିଗୁଡ଼ା ଗଲେ ଠିକ ହେଇପାରିବ।
ସବୁ ହେଇପାରିବ। ତ
ଏଇଟା ଅଲ୍ ଓଡ଼ିଶାରେ କହିଦିଅନ୍ତୁ।
ଜଣେଇ ଦିଅନ୍ତୁ, ରୋଡା କରନ୍ତୁ।
ଜଣେଇ ଦିଅନ୍ତୁ, କହିଦିଅନ୍ତୁ।
ଜାଗା ଯାଇଥିଲେ ସବୁ ବୁଲିବା ପାଇଁ?
କାଲି ଭାଇ ଆମେ ଯାଇଥିଲୁ ଟାଙ୍ଗି।
ଫାଷ୍ଟ ଖାଇଲୁ ଏ ଟାଙ୍ଗିର ପେଟ୍ରୋଲ ପାଖରେ ଗୋଟେ ମସ୍ତ ଦହିବରା ମିଳୁଛି।
ଦହିବରା, ହଁ, ଏଇଠି ମିଳୁଛି ପାଖରେ ପଡେ।
ଦହିବରା ମସ୍ତ, ଆମେ ଜାଣିନଥିଲୁ, ଆମେ ନୂଆ, କିନ୍ତୁ ଖାଇଲୁ, ପୁରା ମନ ମୁଗ୍ଧ ହେଇଗଲା।
ବଢିଆ।
ତାପରେ ଆମେ ଗଲୁ ବରକୂଳ।
ବରକୂଳ।
ଟିକେ ଭୁଲ ରାସ୍ତାରେ ପଳେଇଥିଲୁ 1.5 କିଲୋମିଟର ଆଗକୁ, ପୁଣି ବୁଲେଇକି ଆସିଗଲୁ। ଠିକ ରାସ୍ତାରେ ପହଞ୍ଚିଗଲୁ। କଣ ପାଇଁ ନା ଲୋକ ଏଇଠି ବହୁତ ସପୋର୍ଟିଭ।
ହଁ, ଏଇଠି ବହୁତ, ହଁ।
ଆପଣ ଭଳିଆ ଯିଏ ବ୍ଲଗିଂ କରୁଛନ୍ତି ସେ ଭାଇ ଭଳିଆ।
ବହୁତ ବହୁତ ଭଲ।
ବରକୂଳ ଗଲୁ, ବରକୂଳରେ ଭାଇ ଜଣଙ୍କ ସହିତ ଦେଖା ହେଲେ, ତାଙ୍କର ମିତ୍ର, ପ୍ରିୟ ମିତ୍ର, ପ୍ରିୟତମା।
ମାନେ ସାଙ୍ଗ ଏଇଠି ଥିଲେ ଜଣେ ନାଇଁ?
ତ ମୁଁ ଏତିକି କହିବା ପାଇଁ ଚାହେଁ ଯେ ଚିଲିକା ଫିଲିକା ସବୁ ବୁଲାବୁଲି କରିକି ଆସିଲୁ।
ଚିଲିକା।
କିନ୍ତୁ ଆମେ 4ଟା ବେଳକୁ ଖାଇଲୁ, ଟିକେ ଲେଟ୍ ହେଇଗଲା। ଢାବାଟା ବହୁତ ଭଲ ଥିଲା ପ୍ରାୟ।
କାଳିଜାଇ ରେଷ୍ଟୁରାଣ୍ଟ।
ଢାବା। କାଳିଜାଇ, ହଁ, କାଳିଜାଇ ଏଇଠି ଅଛି, ହଁ, ଭଲ ଢାବା।
ବହୁତ ଭଲ ଥିଲା।
କାଳିଜାଇ ରେଷ୍ଟୁରାଣ୍ଟ।
ହ୍ରଦ ଭିତରେ ଗଲୁ, ମା କାଳିଜାଇଙ୍କର ଦର୍ଶନ କଲୁ।
ମାନେ ଇଏ ଗଲ ମାନେ କାଳିଜାଇ?
ହଁ।
କାଳିଜାଇ ଥିଲା, ହଁ।
ଟୋଟାଲି ଡଙ୍ଗାରେ ଗଲୁ, ଦେଖା ଦେଖି କଲୁ, ଦର୍ଶନ କଲୁ, ଫଟୋ
ନୌକାରେ ଗଲୁ। ପକ୍ଷୀକୁ ଖାଇବାକୁ ଦେଲୁ, ନିଜେ ଖାଇଲୁ।
ପକ୍ଷୀ
ବହୁତ ଗୁଡ଼ାଏ ପକ୍ଷୀ ଆସିଥିଲେ। ତାପରେ ଆମେ 4ଟା 5ଟା ବେଳକୁ ବାହାରି ପଡ଼ିଲୁ ଆମର କଣ କାଜିରଙ୍ଗା ନା କଣ?
ନାଇଁ, କାଜିରଙ୍ଗା ହଉଛି ଆସାମ, ଆମେ ଏବେ ଅଛୁ ଓଡିଶାରେ। ଟାଙ୍ଗି ମଙ୍ଗଳାଯୋଡ଼ି।
ମଙ୍ଗଳଯୋଡ଼ି, ହଁ, ସେଠି ପକ୍ଷୀ ମାନେ ପକ୍ଷୀ ସବୁ ଆସୁଛନ୍ତି ବାହାରୁ।
ବହୁତ ସାରା ପକ୍ଷୀ ଆମେ ଦେଖିଲୁ।
ଯେମିତି ଆମେ ବି ଦୂରରୁ ଆସିଛୁ ପକ୍ଷୀ ଭଳି, ସେମାନେ ବି ବହୁତ ଦୂରରୁ ଆସିଛନ୍ତି ପକ୍ଷୀ ଭଳି।
ଆଉ
ଇଏ ଆମର ଇମ୍ପୋର୍ଟାଣ୍ଟ ଭାଇ।
ତ ଭାଇ ଭାଇ କିଛି କୁହ ଭାଇ, ଯାଇଥିଲ କୁଆଡ଼େ କଣ?
ଆମ ଜୀବନ ଅଧୁରା।
ତ ଭାଇ ସବୁ ଯାଇଥିଲେ, ବୁଲାବୁଲି କଲେ କାଲି ସବୁ ଭଲ ଭଲ ଜାଗା। ତ ଆମେ ବି ବାଲିଗୁଡ଼ା ଗଲେ ସବୁ ବୁଲିବେ, ଭାଇ ନେଇକି ସବୁ ବୁଲିବେ। ଭାଇ, ଆମେ ବାଲିଗୁଡ଼ା ଗଲେ ଟିକେ ଆମେ ତ ଦେଖିବୁ।
ନିହାତି, ନିହାତି।
ଆମେ ଗଲେ ଟିକେ ଦେଖିବେ, ସବୁ ବୁଲାବୁଲି କରିବା। ଚିକୁ ଏରିଆ ବାହାରି ପଡ଼ିଲେ ଯିବା ପାଇଁ। ଚୁକେଇ ଗୋଟେ କଥା, ଯୋଉ ନିରିବନ୍ଧ ଯୋଉ ଚଷମା ପିନ୍ଧିଥିଲା, ଲାଗୁଥିଲା ଗୋଟେ ମାନେ ଯୋଉ ସାଉଥ ହିରୋ ଭଳିଆ। ସତ, ଯୋଉ ଖିଲାଡ଼ି ହିରୋ ଯୋଉ ମୁଭିଟା, ସେଇଭଳିଆ ଡିଟୋ ପୁରା ହିରୋ ପଳେଇ ଆଇଲେ ସବୁ ଡିଟୋ ଲାଗୁଥିଲା। ଏବେ ଚଷମାଟା ଆଉ ଟିକେ ପିନ୍ଧା, ଭଲ ଲାଗିବ।
ହିରୋଇନକୁ ଟିକେ ବ୍ଲଗରେ ଦେଖ।
ସେଇଠି ହିରୋଇନ ସେଠି ଠିଆ ହେଇଛି ବାହାର।
ପାଖରେ ଇଣ୍ଡିଆନ ଆର୍ମି ବି କହିବ।
ଇଣ୍ଡିଆନ ଆର୍ମି ପାଖରେ ଏଠି ସବୁ ଠିଆ ହେଇଛି, ପୁରା ହିରୋ ଭଳିଆ ଡିଟୋ, ପୁରା ହିରୋ।
ତମ ପାଇଁ ଗୋଟେ ଷ୍ଟିକ୍ ଆଣିଦେବି ହେଲା, ଧରିକି ଧରିବୁ, ହାତଟା ଏମିତି ଧରି ବୁଲେଇକି ନ ବୁଲେଇକି ଗୋଟେ ଷ୍ଟିକ୍ ଆଣିଦେବି ଆଉ।
ଚିକୁ ଏରିଆ ଭାଇ ନିଶ୍ଚିତ ଆସିବେନି ଭାଇ, ଆପଣ ନ ଆଇଲେ କେମିତି ହବ? ପୁରା ଧୁମଧାମ ହବ ନା ଆଉ।
ରେଡି ଭାଇ, ଯାଉ ସବୁ ଆସିବେ ବାହାରକୁ। ୟାର ବାହାର ହବ। ସେମାନେ ଦେଖିଲେ ତ ଆଜିର ଭ୍ଲଗ୍। ତ ଚିକୁ ସବୁ ଗଲେ, ଯାଇକି ଆସିବେ ବାହାରକୁ ଆଇଲେ ସବୁ ବାହାରେ ପୁରା ଧୂଳା ଉଡ଼ିବ, ମାନେ ଡିଜେ ଫିଜେ ବାଜିକି ପୁରା ମଜା ହବ। ତ ସେମାନେ ଆଜି ବି ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ଦେଖା ନେକ୍ସଟ ଭିଡ଼ିଓରେ। ସେବେ ଯାକେ ରହୁଛି, ଜୟ ଜଗନ୍ନାଥ।